କହି ସମ୍ପର୍କ ଗଢ଼ିବା ଅପେକ୍ଷା ସତ କହି ସମ୍ପର୍କ ଭାଙ୍ଗିଦେବା ଭଲ ହୋଇଥାଏ। କାରଣ ସମ୍ପର୍କ ଆଉ ଥରେ ଗଢ଼ିହେବ, କିନ୍ତୁ ବିଶ୍ୱାସ ନୁହେଁ। ପ୍ରେମ ଯଦି ସଚ୍ଚା ହୋଇଥାଏ, ଯେତେ ଝଗଡ଼ା ହେଲେ ବି କେବେ ଭାଙ୍ଗେ ନାହିଁ। ଆଉ ଯଦି ପ୍ରେମରେ ସ୍ୱାର୍ଥ ଲୁଚିକି ଥାଏ, ଯେତେ ଭଲ ପାଇବା ଦେଖେଇ ହେଲେ ବି ଦିନେ ନା ଦିନେ ଭାଙ୍ଗି ଯାଇଥାଏ। ସମ୍ପର୍କକୁ ବଞ୍ଚେଇବାକୁ ଚାହୁଁଥିବା ମଣିଷ ସରି କହିବାକୁ ପସନ୍ଦ କରିଥାଏ, ଆଉ ସମ୍ପର୍କକୁ ମୂଲ୍ୟ ଦେଉନଥିବା ମଣିଷ ସରି ଶୁଣିବାକୁ ପସନ୍ଦ କରିଥାଏ। ମୁଁ ସଜନା ଡାହି ଭଳି ଥିଲି, ଭାଙ୍ଗିଯିବି ପଛେ ମୁଣ୍ଡ ନୁଆଉନଥିଲି। ପ୍ରଥମ ଥର ପ୍ରେମ କଲି, ମୁଁ ଭାଙ୍ଗି ପଡ଼ି ନଇଁଗଲି, ଆଉ ଏତେ ନଇଁଗଲି କି ଉପରକୁ ଦେଖିବାର ସାହସ ବି ଭୁଲିଗଲି। ସହଯୋଗ ମାଗିଲି, ମିଳିଲାନି। ଖୁସି ମାଗିଲି, ମିଳିଲାନି। ଆଉ ପ୍ରେମ ମୋ ଭାଗ୍ୟରେ ନଥିଲା। ହେଲେ ଅଦ୍ଭୁତ କଥା, ଯନ୍ତ୍ରଣା ନ ମାଗିକି ସାରା ଜୀବନ ମିଳୁଛି। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କେବେ ଲକ୍ଷ୍ୟ ସହ ନୁହେଁ, ବରଂ ନିଜ ଭାଗ୍ୟ ସହ ଲଢ଼ିବା ଶିଖ। ଯଦି କେବେ ପହଞ୍ଚିଯାଅ, ଭାଗ୍ୟ ବି ତୁମକୁ ସୁଯୋଗ ଦେବ ତୁମକୁ ଚିତ୍କାର କରି କହିବା ପାଇଁ, ଦେଖ ଭାଗ୍ୟ, ମୁଁ ତତେ ବି ହରେଇ ଦେଲି। କାହିଁକି କେଜାଣି ତା ସହ ଆମର ଚିହ୍ନା ଜଣା ହୋଇଯାଏ ଯିଏ ଆମ ଭାଗ୍ୟରେ ହିଁ ନାହିଁ। ତାକୁ ତ ପାଇ ହୁଏନି, ଶେଷରେ ତାକୁ ଭୁଲି ବି ହୁଏନି। ଦ୍ୱିତୀୟ ପ୍ରେମ କିଛି ଏପରି ହୁଏ, ପ୍ରଥମେ ହୃଦୟକୁ ପ୍ରେମରେ ସଜାଡ଼ି ଦିଅନ୍ତି, ସମୟ ସୁଯୋଗ ଦେଖି ପୁଣି ଭାଙ୍ଗି ବି ଦିଅନ୍ତି। ସିଏ ଗୋଟିଏ ଦିନ ଥିଲା ଯେବେ କେବଳ ତୋ କଥା ହେଉଥିଲା। ଆଜି ଯଦି କେହି ତୋ କଥା ମନେ ପକାଉଛି, ମୁଁ ବାଧ୍ୟ ହୋଇ କଥା ବଦଳେଇ ଦେଉଛି। ପ୍ରେମ କେତେ ବି ସଚ୍ଚା ହୋଇଥାଉ ନା କାହିଁକି, ବାହାଘର ତ ସେଇଠି ହୋଇଥାଏ ଯେଉଁଠି କାହା ଘରେ ହାଣ୍ଡିଠାରୁ ଚାଉଳର ମୂଲ୍ୟ ଅଧିକ ହୋଇଥାଏ। ଅମାନିଆ ହୃଦୟ ମୋର ବୋଲ ମାନୁନି, ନହେଲେ ତତେ ଭାବିଲେ ମୋର କିଛି ଲାଭ ବି ହେଉନି। ଛୁରୀ ହୋଇ ହୃଦୟରେ ରହୁଛି କିଏ, ରହି ରହି ଯନ୍ତ୍ରଣା ଦଉଛି କିଏ? ହୃଦୟକୁ ପ୍ରେମର ରାସ୍ତାରେ ଆଉ ଦର୍ପଣକୁ ଜୀବନ ରାସ୍ତାରେ ରଖିକି ଦେଖ, ଜାଣିବ ପ୍ରଥମେ ଭାଙ୍ଗୁଛି କିଏ। ସିଏ ଭିତରୁ ଶକ୍ତିଶାଳୀ ହୋଇଥାନ୍ତି ଯିଏ ଅତି ଦୁଃଖରେ ହସି ପାରନ୍ତି ଆଉ ଅତି ଆନନ୍ଦ ସମୟରେ ନିଜକୁ ସମ୍ଭାଳିବା ଜାଣନ୍ତି। କାହା ମନକୁ କଷ୍ଟ ଦେଇ ସରି କହିବା ସହଜ ହୋଇଥାଏ, କିନ୍ତୁ ନିଜେ କଷ୍ଟ ପାଇ ମଧ୍ୟ ବିନା ଦୋଷରେ କାହାକୁ ସରି କହିବା ବହୁତ କଷ୍ଟ ହୋଇଥାଏ। ଏମିତି ଅଜଣାରୁ ଜଣା ଆଉ ଅଜାଣତରେ ଭଲ ପାଇ ବସନ୍ତି, କିନ୍ତୁ ନିଜ ଇଚ୍ଛାରେ ଆଉ ଜାଣିଶୁଣି ବିଚ୍ଛେଦ କରିଦିଅନ୍ତି।